ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? ଭଲରେ ଥାଅ, ଭଲରେ ରୁହ। ମୁଁ ଆଜି ପୁରା ମାନେ କ'ଣ କହିବି, ମୋର କ'ଣ ହେଇଥିଲା ଫାଷ୍ଟ ମୁଁ ସମସ୍ତଙ୍କୁ କହୁଛି। ସମସ୍ତେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ବଟ୍ ରିପ୍ଲାଏ ଦେଇପାରିନଥିଲି, ଏମିତି କିଛି ପ୍ରୋବ୍ଲେମ୍ ଥିଲା। କହିଦେଉଛି ଏବେ କ'ଣ ହେଇଛି। ଫାଷ୍ଟ ଗୋଟେ କଥା ହେଲା, ମୁଁ ଆକ୍ଚୁଆଲି ଘରୁ କାଲି ଯାଉଥିଲି ଭୁବନେଶ୍ୱରକୁ। ତ ଗଲାବେଳୁ ବାଟରେ ଆମର ଗୋଟେ କେନାଲ ରୋଡ଼ ପଡ଼େ ମୁଣ୍ଡଳି ଆଗକୁ, ଜଷ୍ଟ ଡାହାଣ ପଟେ ସେଟା, ସରି, ବାଁ ପଟ ସାଇଡ଼୍ରେ ଦେଇକି କେନାଲ ମୁଁ ଯାଏ। ତ ଯେହେତୁ ଯାଇଥିଲି, ସେଥିରେ ମୁଁ ଗାଡ଼ିରେ କ୍ରସ୍ କଲା ବେଳକୁ ମାଙ୍କଡ଼ ଚାରି ପାଞ୍ଚଟା କ୍ରସ୍ କରୁଥିଲେ, ମୋତେ ଦେଖିକି ରହିଗଲେ। ତାପରେ ମୁଁ ଯେଉଁ ପଳେଇ ଆସିଲି, ଜଣେ ମାଙ୍କଡ଼ ପୁରା ସିଧା ଉପରକୁ ଡେଇଁକି ଗାଡ଼ି ପାଖରେ ପଶିଗଲା। ବଟ୍ ମୁଁ ତ ଏତିକି ମୋର ହାତ ହେଇଛି ଆଉ ଗୋଡ଼ ବାସ୍ ଖଣ୍ଡ ହାତ ଯେତିକି ହେଇଛି, ଗୋଡ଼ ତାଠୁ ଅଧିକା ହେଇଛି, ଯେଉଁଥିପାଇଁ କି ମାନେ ଚାଲି ହେଉନି ଠିକ୍ସେ, ଆଉ ମୁହଁ ଏଇ ଜାଗା ଏମିତି ହେଇଯାଇଛି। ଭଗବାନଙ୍କ ଦୟାରୁ କିଛି ମାନେ ବେଶୀଟା କିଛି ହେଇନି, ଏତିକି ହେଇଛି, ବଞ୍ଚିଯାଇଛି। ବଟ୍ ସେ ମାଙ୍କଡ଼ଟାର ତ ବହୁତ ମାନେ ତା ଗୋଡ଼ ବହୁତ ବ୍ଲିଡ଼ିଂ ହେଉଥିଲା, ମୁଁ ଦେଖି ବହୁତ ଦୁଃଖ ଲାଗିଲା। Thanks two Om, ମାନେ ମୁଁ ଯେତିକି ମାନେ ସିଚୁଏସନ୍ରେ ଥିଲି, ଆସିକି ମୋ ପାଖରେ ପହଞ୍ଚିଲା। Thank you ଭିଡ଼ିଓରେ କହୁଛି। ଆଉ ଏଗେନ୍ thanks ହେଲା ପବ୍ଲିକ୍, ଯିଏ ବି ମୋତେ ମାନେ ସେତେବେଳେ କେହି ବି ଲୋକ ନଥିଲେ, ଜଣେ କପଲ୍ ଥିଲେ, ମାନେ ସମସ୍ତେ ଆସିଲେ, ମଝିରେ ମଝିରେ ପଳେଇଲେ ମୋତେ ଦେଖିକି, ଦେନ୍ ବାସ୍ କ'ଣ ହେଇଛି ପଚାରିକି ଏମିତି ପଳେଇଲେ। କିନ୍ତୁ ସେ ଜଣେ କପଲ୍ ଥିଲେ, ଯିଏକି ଫାଷ୍ଟରୁ ଲାଷ୍ଟ ଯାଏଁ, ଯେପର୍ଯ୍ୟନ୍ତ ମୋ ସାଙ୍ଗ ନ ଆସିଛି, ମୋ ଘର ଲୋକ ଆସିନାହାନ୍ତି, ମୋତେ ଛାଡ଼ି ନଥିଲେ। Thanks ତାଙ୍କୁ କହିବି, ଭଗବାନଙ୍କ ମାନେ ଭଗବାନଙ୍କ ରୂପ ଯେଉଁ କୁହନ୍ତି, ଅସୁବିଧା ଟାଇମ୍ରେ ଆସି ପାଖରେ ଠିଆ ହେବା। Thanks ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ମୋ ଭିଡ଼ିଓ ଦେଖୁଥିବେ, ସ୍ପେଶାଲ୍ thanks. ଆଉ ବଞ୍ଚିଛି ମୋ ଜୀବନ, ଖାସ କରି କହୁଛି, ମୋ ଜୀବନ କେବଳ ବଞ୍ଚିଛି ମୋ ହେଲମେଟ୍ ପାଇଁ। ଆଉ ମୁଁ ଗୋଟେ ଛୁଆ ଯେ ହେଲମେଟ୍ ନ ଲଗେଇଲେ ଭାଇ ମୁଁ କୁଆଡ଼େ ବି ଯାଏନି। ସାମାନ୍ୟ 2 କିଲୋମିଟର ବି ହଉ, ମୁଁ ହେଲମେଟ୍ ଲଗେଇକିନା ଯାଏ। ଆଉ ସମସ୍ତଙ୍କୁ ଏତିକି ମେସେଜ୍ ଦେଉଛି ଯେ ପ୍ଲିଜ୍ ଆପଣମାନେ ହେଲମେଟ୍ ୟୁଜ୍ କରନ୍ତୁ, କାହିଁକିନା ମୋର କାଲି ଯେଉଁଭଳି ଆମେ କହିପାରିବାନି ନା କି କେବଳ ଟ୍ରାଫିକ୍ ଥିଲେ ଆମେ ମାନେ ହେଲମେଟ୍ ଲଗେଇବା। ଏମିତି ବି ସିଚୁଏସନ୍ ହେଉଛି, ଗାଁ ଗହଳି ମାନଙ୍କରେ ଅଧିକା ଆକ୍ସିଡେଣ୍ଟ ହୁଏ, କାହିଁକିନା ଏପଟୁ କ୍ରସ୍ କରେ ଗାଡ଼ି, ଏପଟୁ ଆସେ, ତ ଏମିତି ଅବଭିୟସଲି ଆକ୍ସିଡେଣ୍ଟ ହେବ ନା। ଆଉ ଗାଁ ଗହଳିରେ ବି ଅଧିକ ଗୋଡ଼ି ମାଟି, ରାସ୍ତା ବି ସେ ଫିନିସିଂ ନଥାଏ, ତ ସେଥିରେ ଅଧିକ ଆକ୍ସିଡେଣ୍ଟ ହୁଏ। ମୁଁ ସମସ୍ତଙ୍କୁ ଏତିକି କହୁଛି ଯେ ସମସ୍ତେ ହେଲମେଟ୍ ୟୁଜ୍ କରନ୍ତୁ, ନହେଲେ ଭାଇ ମୁଁ ତ ଯେଉଁବେଳେ ମାନେ ମୁଁ ସ୍କାର୍ଫ ଲଗେଇଥିଲି ବୋଲି ମୁହଁର ଅବସ୍ଥା ବେଶୀ କିଛି ହେଇନି। ଆଉ ହେଲମେଟ୍ ଘୁଷୁରିଥିଲା ଯେଉଁ, ସେ ଆଗ କାଚ ଏତିକି ଥିଲା ବୋଲି ମୋର ଏତିକି ବଞ୍ଚି ଯାଇଛି। ଆଉ ଏପଟ ମୁଁ ଜାଣିନି କ'ଣ ହେଇଛି, ବେକ ଟିକେ ଦରଜ ଲାଗୁଛି। ଆଉ ମୁଣ୍ଡ, ମୁଁ କହୁଛି ହେଲମେଟ୍ ଥିଲା ବୋଲି ମୁଁ ଯେମିତି ଆଗ ଗୋଟେ ଘୁଷୁରିକି ପଡ଼ିଲି, ମୋର ଏଇ ଯାଏଁ କାଚ ଥିଲା, ତ ଏଇ ଯାଏଁ ପୁରା ଇଏ ଥିଲା, ମୁହଁକୁ ମୁଁ ଏମିତି କରିଦେଇଥିଲି, ଯେଉଁଥିପାଇଁ କାଚ ଆଗ ପଟ ଭାଙ୍ଗି ଯାଇଛି। ଆଉ ଯଦି ମୁଁ ହେଲମେଟ୍ ନଥାନ୍ତା ନା, ମୋ ମୁଣ୍ଡର ଅବସ୍ଥା କ'ଣ ହେଇଥାନ୍ତା, ମୁଁ ବଞ୍ଚିଥାନ୍ତି କି ମରିଥାନ୍ତି, ଏଇଟା ଭଗବାନଙ୍କ ମାନେ ଉପରେ ନିର୍ଭର କରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଯୁଆଡ଼େ ବି ଯାଉଛନ୍ତି, ନା କି ଟ୍ରାଫିକ୍ ବୋଲି ଆପଣ ହେଲମେଟ୍ ଲଗାନ୍ତୁ, ସେମିତି ବିଲକୁଲ ବି ନୁହଁ। ଟ୍ରାଫିକ୍ ଥାଉ କି ଟ୍ରାଫିକ୍ ନଥାଉ, ରିକ୍ୱେଷ୍ଟ କରି କହୁଛି ମୋ ତରଫରୁ, ସମସ୍ତେ ହେଲମେଟ୍ ୟୁଜ୍ କରନ୍ତୁ। ଭଗବାନଙ୍କ ଦୟାରୁ ଯାହା ହଉ କିଛିଟା ଆମର ବେଶୀ କିଛି ହେଇନି, ସେଥିପାଇଁ ମୁଁ ବହୁତ ଭଲରେ ଅଛି। ବାସ୍ ଚିନ୍ତା ସେ ମାଙ୍କଡ଼ ପାଇଁ, ତାର କିଛି ନ ହେଇଥାଉ। ବଟ୍ କିଛି ନାହିଁ, ସେ ଭଲ ହେଇଯିବ। ତାକୁ ପାଣି ପିଇବାକୁ ଦିଆହେଇଥିଲା, ପିଜୁଳି ଦିଆହେଇଥିଲା, ସେ ଖାଇଲା ଭଲସେ, ପାଣି ବି ପିଇଛି। ଦେନ୍ ତାକୁ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲକୁ ପଠା ହେଇଛି। I think ସେ ବହୁତ ଭଲରେ ଥିବ, ଆଉ ଭଗବାନଙ୍କ ଦୟାରୁ ସେ ବି ଭଲ ହେଇଯାଉ। ଆଉ ଏତିକି ବାସ୍ ସୋସିଆଲ୍ ମେସେଜ୍ ଦେବି ସମସ୍ତଙ୍କୁ ଯେ ପ୍ଲିଜ୍ ହେଲମେଟ୍ ଆପଣମାନେ ୟୁଜ୍ କରନ୍ତୁ। ଭିଡ଼ିଓଟା ବେଶୀ ଲଙ୍ଗ୍ କରୁନି, ସର୍ଟରେ କହିଦେଉଛି, ସମସ୍ତେ ପ୍ଲିଜ୍ ହେଲମେଟ୍ ୟୁଜ୍ କରନ୍ତୁ। ନହେଲେ ଆମେ କହିପାରିବାନି ଯେ ହଁ, ମୋର ଏଇଠୁ 3, 4, 5 ବାଟ ଗଲା ପରେ ମୋର ଆକ୍ସିଡେଣ୍ଟ ହେଇପାରିବ କି ନ ହେଇପାରିବ, ଆମେ କହିପାରିବାନି ହେଲା। ତ ଯେତିକି ବାଟ ବି ଯାଉଛନ୍ତି, ମିନିମମ୍ 1 କିଲୋମିଟର ବି ଯାଉଛନ୍ତି, ଆପଣ ହେଲମେଟ୍ ୟୁଜ୍ କରନ୍ତୁ। କାହିଁକିନା ହୁଏତ ଆମ ଷ୍ଟାଇଲ୍ ପାଇଁ, ଆମ ହେୟାର ଷ୍ଟାଇଲ୍ ପାଇଁ, କେତେ ଜଣ ଷ୍ଟାଇଲ୍ ପାଇଁ ୟୁଜ୍ କରୁନାହାନ୍ତି ହେଲମେଟ୍, କିନ୍ତୁ ଆମର ସେ ଷ୍ଟାଇଲ୍ ପାଇଁ ଆପଣଙ୍କର ଜୀବନ ବି ଯାଇପାରେ, ସେଇଟା ଭାବନ୍ତୁ। ତ ଯାଉଛନ୍ତି ଗାଡ଼ି, ବାସ୍ ହେଲମେଟ୍ ଗୋଟେ ପାଖରେ ଥାଉ, ସବୁବେଳେ ଯେମିତି ପାଖରେ ଥାଉ, ମୁଣ୍ଡରେ ଥାଉ, ଆଉ କିଛି ବି ଯେମିତି ପ୍ରୋବ୍ଲେମ୍ ନ ହେବ ଆପଣଙ୍କର। ଜୀବନଟା ଆମର ବଞ୍ଚିଯିବ ନା, ଗୋଡ଼ ହାତ ଯାହା ହେଲେ ଖଣ୍ଡିଆ ରହିଯାଇଯିବ, କିନ୍ତୁ ମୁଣ୍ଡ ଯଦି ଥରେ ମାଡ଼ ହେଇଗଲା ତ ବଞ୍ଚିବା ବହୁତ ମୁସ୍କିଲ ହେଇଯାଏ। ହୁଏତ ଭଗବାନଙ୍କ ଦୟାରୁ ମୁଣ୍ଡ କିଛି ହେଇନି, ନହେଲେ ମୁଁ ଯେମିତି ମୋ ମୁଣ୍ଡ ମାଡ଼ ହେଇଥିଲା, ମୁଁ ଭାବିଥିଲି ମୋ ମୁଣ୍ଡ ପୁରା ଫାଟିଯିବ, ସେନ୍ସ ବି ପଳେଇଥିଲା।
ଆଉ ପବ୍ଲିକକୁ ଫାଷ୍ଟ ଧନ୍ୟବାଦ ଦେବି, ଯାହା ହଉ ମୋତେ ସିଚୁଏସନ୍ରେ ମାନେ ବଞ୍ଚେଇକି ବାସ୍ ଟେକାଟେକି କରିଦେଇକି ଭଲସେ ପାଣି ଛିଞ୍ଚା କରିଥିଲେ, ବଟ୍ କିଛି ହେଇନଥିଲା ମୋର। ମୁଁ ଭାବିଥିଲି ମୁଁ ଶେଷ ପାଇଯିବି, ବଟ୍ ଭଗବାନଙ୍କ ଦୟାରୁ କିଛି ହେଇନି। ବାସ୍ ସେତିକି ଭିଡ଼ିଓରେ କହିବା ପାଇଁ ଚାହୁଁଥିଲି। ଧନ୍ୟବାଦ, ଟାଟା, ବାଇ ବାଇ। ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ।